ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଆମ ଗାଁର ମାନେ ଯେଉଁ ହେଉଛି ହେଲା ଅଷ୍ଟପ୍ରହରୀ, ଆଉ ହାତୀ କେତେ ହଇରାଣ କରୁଛନ୍ତି ଦେଖ, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ।
କାହାକୁ କାହିଁ ସେ ଡରୁଛି କି? କାହାକୁ?
ସିଏ ଦେଖୁଛ, ଲୋକମାନେ ଦେଖୁଛନ୍ତି। ଉଠେଇକିନା ବୁଢା ହେଇଗଲାଣି ନା? ବୁଢା ହେଇଗଲା। ଗୁଠୁଣି କହନ୍ତେ ଗୁଠୁଣି ନା ଯାଉଛି।
ଜଙ୍ଗଲ ଜିନିଷ ଜଙ୍ଗଲ।
ହାତୀ କାଲି ଆସିକି ଦର୍ପଣ ଫର୍ପଣ ସବୁ ଭାଙ୍ଗି ଦେଇଛି। ଚାଉଳ ଫାଉଳ ସବୁ ପଲା ଫଲା ସବୁ।
ମୁଁ ପଳଉଛି। ମୋ ମୋବାଇଲ, ମୋ ଆକାଉଣ୍ଟ।
ଏଇ ଆଳୁକୁ ବି ତାଡ଼ିକି ଖାଇଛି।
ହାତୀ ପୁରା ଦିନି ମାନେ 3-4 ଦିନ ହେଲା ପୁରା ହଇରାଣ କରୁଛି। ଡେଲି ତଡ଼ୁଛନ୍ତି, ସେ ପୁଣି ପଳାଉଛି। ପୁଣି ଏଇଠି ଗୋଟେ ମାନେ ଜଙ୍ଗଲ ଅଛି, ଗୋଟେ ପାହାଡ଼, ସେଇଠି ରହିଯାଉଛି। ପୁଣି ଏପଟକୁ ପଳେଇ ଆସୁଛି। ରାସ୍ତା ରାସ୍ତା ମାନେ ବିଲେ ବିଲେ ଚାଲିକି ପୁରା ଗାଁ ଦାଣ୍ଡେ ଦାଣ୍ଡେ ଚାଲିକି ପାର ହେଇକି ଯାଉଛି, ପୁଣି ଆସୁଛି। 3-4 ଦିନ ହେଲା ପୁରା ନାକେଦମ କରିସାରିଲାଣି। ଗାଁ ଲୋକ କେହି ଶୋଉନାହାନ୍ତି। ଚାରିଆଡ଼େ ଖାଲି ମାନେ ହାହାକାର। ହାତୀ ପାଇଁ ଗୋଟେ ବଡ଼ ମାନେ ଦନ୍ତାଟେ, ସେ ଖାଲି ବୁଲୁଛି ଖାଲି ଚାରିଆଡ଼େ। ଖାଇବାକୁ ନାହିଁ, ତା ପେଟ ବି ପୁରୁନି, ସେଟା ବୁଲୁଛି। ଆଉ ଚାଲନ୍ତୁ ଦେଖିବା। ପରେ ଚାଲିଥିଲା ଯେମିତି ମାନେ ହାତୀ ଦେଖିଲେ ବାଧ୍ୟ ହେଇକି ଅଷ୍ଟ ପ୍ରହରୀ ଲୋକମାନେ ଉଠିକି ଆସିଲେ। ତା ପଛେ ପଛେ ଫରେଷ୍ଟର ବାଲା ଆସିଲେ, ସେମାନେ ତାଙ୍କ ଗାଡ଼ି ଆଗରେ ତାକୁ ଦେଖିବେ କେମିତି କୀର୍ତ୍ତନ କରିକି କେମିତି ତାକୁ ମାନେ ଆଣିକି ଆସୁଛନ୍ତି, ପୁଣି ଇଆଡ଼େ ବାଟେଇ ଦେଇକି ପୁଣି ଯାଉଛନ୍ତି। ଚାଲନ୍ତୁ ଦେଖିବେ। ଆଉ ମୋବାଇଲଟା ମୁଁ ମାନେ ଉଠେଇକି ମାନେ ନେଇକି ଯାଇଥିଲି, ମୁଁ ଭିଡ଼ିଓ କରିବି ବୋଲି। ଆମ ଏ ରାସ୍ତା ଏପଟେ ଗଲା ଏତେ ଆସିକି ମାନେ ମୋବାଇଲଟା ଖୋଲୁଛି, ଆଉ ମୋବାଇଲଟା ଆଉ ଖୋଲିଲାନି ଯେ ଭିଡ଼ିଓ ମୁଁ ଠିକ୍ରେ କରିପାରିଲିନି। ଟିକେ ନାକୁ ମାନେ କରିଛି। ଆପଣମାନେ ଦେଖିବେ, ଯେଉଁଠି ଭିଡ଼ିଓ ମାନେ ଲାଇଟ୍ ପଏଣ୍ଟ କରାହେଉଛି, ସେଇ ପଟେ ପଟେ ସେ ଯାଉଛି। ଏପଟେ କୀର୍ତ୍ତନ ଚାଲିଛି, ତାଙ୍କ ପଛ ପଛ କୀର୍ତ୍ତନ କରି କରି ନେଉଛନ୍ତି। ଆଗେ ଆଗେ ହାତୀ ଚାଲି ଚାଲି ଯାଇଛନ୍ତି। ଚାଲନ୍ତୁ ଦେଖିବେ। ବଢ଼ିଆ, ମାନେ ଯେତିକି ଇଣ୍ଟରେଷ୍ଟିଂ ସେତିକି ଦୁଃଖ କଷ୍ଟ। ତାର ଫାର ଛିଣ୍ଡେଇକି ସୋଲାର ଲାଗିଥିଲା, ଥରେ ଏମିତି ଗଳିଗଲା ଆସିକି ତାର ମାନେ ତାରଟା ଛିଣ୍ଡିଗଲା, ମାନେ କରେଣ୍ଟ ନାହିଁ କି ତାରଟା ଫିଟେଇ ଦେଇଛି କ'ଣ କେମିତି ଫିଟି ଯାଇଛି। ଦେଖିଲା ଯେମିତି କରେଣ୍ଟ ନାହିଁ, ସେପଟେ ମୁହାଁ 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 ଏଇଠୁ ଗଲେ ଲୋକ ସବୁ ନେଇକି ତାଙ୍କୁ ବିଲ ଆଡ଼େ ଛାଡ଼ିକି ଏଠୁ ଆସିଲେ। ଗାଁରେ ଅଷ୍ଟପ୍ରହରୀ ଚାଲିଛି ସାଙ୍ଗମାନେ, ଆଉ ହାତୀ କି ଭଳିଆ ହଇରାଣ କରୁଛି ଚାଲନ୍ତୁ ଦେଖିବା। ଆଜି ଆମେ ମାନେ କାଲି ରାତି ସାରା ସେ ତାକୁ ତଡ଼ିଥିଲେ, ପୁଣି ଆସିକି ସେପଟକୁ ମାନେ କ'ଣ ଜୋର ନା ଏମିତି କ'ଣ ଗୋଟେ ପାର ହେଇକି ଗଲା ସେପଟକୁ, ତାକୁ ତଡ଼ିଥିଲେ। ଫରେଷ୍ଟର ବି ଆସିଥିଲେ ଆଉ ଗାଁ ଲୋକମାନେ ମିଶିକି ତଡ଼ିଥିଲେ। ସେ ସିଆଡ଼େ ବିଲରେ ରହିଲା। ପୁଣି କ'ଣ ଆଳୁ ଫାଳୁ କ'ଣ ସିଆଡ଼େ ସବୁ ବାଦାମ ଫାଦାମ ଲାଗିଛି, ରାତି ସାରା ସବୁ ଖାଇଲା। ପୁଣି ମାନେ ଭୋରୁ ଭୋରୁ ମାନେ ରାସ୍ତା ପୁରା ଗାଁ ଦାଣ୍ଡେ ଦାଣ୍ଡେ ପୁରା ଚାଲିକି ଆସିଛି। ମାନେ ଅଷ୍ଟପ୍ରହରୀ ଚାଲୁଥିଲା, ସେଥିରୁ ସେ ଉଠିକି ବି ଲୋକମାନେ ସବୁ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ଆସିଛନ୍ତି। ମାନେ ଅନ୍ଧାରରେ ତ ନିଦ ମାନେ ଭାଙ୍ଗୁନଥିଲା, ଛାନିଆରେ ପାଟି ଶୁଣିକି ଆଲାନ୍ସ କଲେ, ଏଠୁ ନିଦ ଆଉ ଭାଙ୍ଗିଲା, ଉଠିକି ଗଲା ଆସିକି। ଆଉ ମୋବାଇଲଟା ଧାଇଁକି ମୁହଁ ଧୋଇନି, ସେମିତି ନେଇକି ଯାଇଛି ଛାତ ଉପରକୁ ଗଲୁ।
ଗଲୁ ଯେ ଆଉ ମାନେ ମୋବାଇଲ ଖୋଲିଲା ଆସିକି ଆଉ ଭିଡ଼ିଓ ମାନେ ଅନ୍ କରି ହେଉନି ଆଉ ଖୋଲୁନି ଠିକ୍ରେ। ଯାହା ଯେମିତି ଅନ୍ଧାରେ ଟିକେ ବନେଇଛି, ଆପଣମାନେ ଦେଖିବେ। ମାନେ ଅନ୍ଧାରେ ଯେଉଁ ଲାଇଟ୍ଟା ପଏଣ୍ଟ କରାହେଇଛି, ସେଇପଟେ ହାତୀ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି, ରାତିରେ କେତେ ହଇରାଣ ହେବାକୁ ପଡ଼ୁଛି। ହାତ ଗୋଡ଼ ଖାଲି ଥରୁଥାଏ। ଆଉ ଚାଲନ୍ତୁ ଦେଖିବା। ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି ସାଙ୍ଗମାନେ। ବାପା ଯାଇଥିଲେ ଯେଉଁ ପ୍ରସାଦ ପାଇଁ, ମୋ ପାଇଁ ଆଣିଛନ୍ତି ଅରୁଆ ଭାତ, ଡାଲମା, ଖଟା ହେଇଛି। ଆଉ ଖଟା ମୁଁ ତ ଖାଉନି, ଆଣିକି ଆସିଛନ୍ତି, ମୁଁ ଖାଉଛି। ବଢ଼ିଆ ଟେଷ୍ଟି ହେଇଛି ପ୍ରସାଦଟା। ଆମ ଗାଁରେ ତ ଏନେ ହାତୀ ହଇରାଣ କରୁଛି ଆଉ 3-4 ଦିନ ହେଲା। ଆଉ ଏପଟେ ଚଢ଼ୁଛନ୍ତି, ଏପଟେ ଆସୁଛନ୍ତି, ଏପଟେ ଚଢ଼ୁଛନ୍ତି ନା। ହାତୀ ଏନେ ହଇରାଣ କରୁଛି।
ହାତୀ ଗାଁ ଭିତରେ ଗଲା ପରା କାଲି ଆଜି ସକାଳୁ ଭୋରୁ ଭୋରୁ।
ହଁ ବା, ମୁଁ ବନେଇଛି ଟିକେ ଭିଡ଼ିଓ।
ହୁଁ ହୁଁ।
ଝିଅ ଟିକେ ରେଡ଼ି ହୋଇକି ବାହାରିଛି, ବାପା ସାଙ୍ଗେ ଯିବ, ଟିକେ ବୁଲିକି ଦେଖିକି ଆସିବ। ତାହେଲେ ସେ ଠିଆ ହେଇଛି ବାହାରିକି। ଆଉ ଯା ବୁଲିବାଲିକି ଦେଖିବ, ବୁଲିବା କରିକି ଆସିବ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ତ ଝିଅ ମୋ ହାତରେ ମେହେନ୍ଦି ଲଗେଇ ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ବସିଥିଲି ତ ଟିକେ ଥିଲା ମେହେନ୍ଦି, ଆଣିକି ଲଗେଇ ଦେଇଛି ଟିକେ ନାକୁ। ଆଉ ତ ଏଇ ହାତରେ ବି ଲଗେଇ ଦେଇଥିଲା, ଧୋଇଦେଲେଣି, ଆଉ ଏଇନେ ଏଇ ହାତରେ ଲଗେଇ ଦେଇଛି। ଅଷ୍ଟପ୍ରହରୀ ଚାଲିଥିଲା ସାଙ୍ଗମାନେ। ଆଉ ହାତୀ ମାନେ ଗାଁ ବିଲ ଦେଇକି ଗାଁ ଦାଣ୍ଡେ ଦାଣ୍ଡେ ମାନେ ବାଟରେ ପୁରା ଆସୁଛି, ରାସ୍ତାରେ ଆସୁଛି। ତ ଆସିକି ସିଧା କୁଞ୍ଜରେ ଯେଉଁଠି ମାନେ କୀର୍ତ୍ତନ ଚାଲିଥିଲା ସେଇ ଭିତରେ ପଶିଗଲା। ପଶିକି ଯାଇକି କଦଳୀ ଗଛଟେ ଦିଆଯାଇଥିଲା, ତାକୁ ସବୁ ଟାଣି ଆଣିଲା। ଟାଣି ଆଣିଲା ଯେମିତି ସବୁ ମାନେ ଭଜନ କୀର୍ତ୍ତନ କରୁଥିଲେ, ଦେଖିକି ସବୁ ଡେଇଁ ଡୁଆଁକି ମାନେ ଦୌଡ଼ିକି ପଳେଇ ଆସିଲେ। ତାକୁ କୀର୍ତ୍ତନ କରିକି କଳ ଖଞ୍ଜଣି ବାଡ଼େଇ ବାଡ଼େଇ ଛାଡ଼ି ଦେଇଛନ୍ତି। ଆଉ ପଛରେ ହେଉଛି ଫରେଷ୍ଟର ବାଲା ଆସିଛନ୍ତି, ତାକୁ ଆଣିକି ଗାଁରେ ମାନେ ଛାଡ଼ିକି ଗଲେ, ମାନେ ବିଲ ପାର କରିକି ଗଲେ ଅନ୍ଧାର ରାତିରେ। ତ ଦେଖିପାରୁଥିବେ ସାଙ୍ଗମାନେ, ସେଇଠି ବାହାରିକି ରେଡ଼ି ହେଉଛନ୍ତି, ଯିବେ ଅଷ୍ଟପ୍ରହରୀକି, ଅଷ୍ଟପ୍ରହରୀ ଦେଖିକି ଆସିବେ। ଆଉ ହାତୀ ଯେଉଁ ବାହାରୁଛି, ଜଲ୍ଦି ଟିକେ ଯିବା, ଟାଇମ୍ ଆସିକି 7:30 ହେଲାଣି। ମୁଁ କହିଲି ଯାଅ ଭାରି, ଜଲ୍ଦି ଟିକେ ଦେଖିକି ବୁଲିକି ପଳେଇ ଆସିବ, ଆଉ ଟିକେ ଭିଡ଼ିଓ କରିକି ଆଣିବ ଯେ ଆମେ ବି ଟିକେ ଦେଖିବା, ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବା ଆମ ଗାଁରେ କେମିତି କ'ଣ ଅଷ୍ଟପ୍ରହରୀ ହେଉଛି।
ନେବି ଏବେ ଦେଖେଇ ଆଉ ଦିଅନ୍ତୁ।
ନିଅନ୍ତୁ। ସେ ଯାଇଛନ୍ତି ସାଙ୍ଗମାନେ ଗାଁ ଆଡ଼େ, ଯେହେତୁ ଗାଁରେ ଅଷ୍ଟପ୍ରହରୀ ଚାଲିଛି, ହରିଙ୍କର ନାମ ମାନେ ଜପୁଛନ୍ତି ଆଉ ଚହଳ ବି ହେଉଛି ଗାଁ, ଘରେ କେଉଁ ମନ ଲାଗୁଛି। ଆଉ ସେ ଏବେ ଯାଇଛନ୍ତି ଅଷ୍ଟପ୍ରହରୀ ଆଡ଼େ ବୁଲିକି ଆସିବେ। ପୁଅ ତାର ଶୋଇପଡ଼ିଲାଣି, କାହିଁକିନା ହାତୀ ଯେଉଁ ହାତୀ ତଡ଼ୁଥିଲା, ପୁଣି ଉଠିକି ରାତିକୁ ହାତୀ ଆସୁଛି ଯେଉଁ ଦେଖୁଛି, ତାକୁ ନିଦ ଜୋରେ, ତାକୁ ବାଧାରେ ସେ ତାର ଶୋଇପଡ଼ିଛି। ଝିଅ ତାର ବସିକି ପଢ଼ୁଛି। ରୋଷେଇବାସ ସବୁ ସରିଗଲାଣି। ସେ ଯାଇଛନ୍ତି ସେ ଗାଁ ଆଡ଼େ ବୁଲିକି ଆସିବେ। ମୋର ଏଠି ବସିଛି ଆଉ ଝିଅ ପଢ଼ୁଛି, ମୁଁ ତା ପାଖରେ ବସିଛି।
ରବି ହାତୀ କୁଆଡ଼େ ଗଲା? ନାଇଁ, ଗଲାଣି କହୁଛନ୍ତି।
ନାଇଁ।
ଆଜି ମଲେ।
ଦେଖ।
ଏ ହାତୀରେ ଭାଙ୍ଗିଦବ ଆଜି।
ଗଲା ଭାଇ, ଭିତରକୁ ଗଲା।